ବନ୍ଧୁଗଣ ନମସ୍କାର, ମୁଁ ବୀରେନ ପଟ୍ଟନାୟକ, ପୂର୍ବତନ କର୍ପୋରେଟର। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମର୍ଦ୍ଦରାଜପୁର ହାଇଜେନିକ୍ ଫିସ୍ ମାର୍କେଟ ମଡ଼ର୍ଣ୍ଣ। ଏଇଟା ଫିସ୍ ମାର୍କେଟ ସାର୍, 22/22/2021ରେ ଲୋକାର୍ପଣ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଅତି ସୁନ୍ଦର ଏହି ଫିସ୍ ମାର୍କେଟର କାମ ହୋଇଛି। ପାଖାପାଖି 2 କୋଟି 86 ଲକ୍ଷ ଟଙ୍କାର ଏହି ଫିସ୍ ମାର୍କେଟ ଲୋକାର୍ପଣ କରାଯାଇଛି। ଆରେ, ଏଇଠି କ'ଣ ସିମେଣ୍ଟ ବସ୍ତା ଆହୁରି ଗଦା ହେଇଛି। ଲୋକାର୍ପଣ ହେବାର ଆଜିକି ଏକ ମାସ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଆହୁରି ସିମେଣ୍ଟ ବସ୍ତା ଗଦା ହେଇଛି। କୌଣସି ପ୍ରକାର ମାଛ ମିଳିବାର ବ୍ୟବସ୍ଥା ନାହିଁ। ଆପଣ ଅନୁମାନ କରିପାରୁଥିବେ, କାମ ଚାଲିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ 12/12/2021ରେ ଲୋକାର୍ପଣ ହୋଇସାରିଛି। ଏଠାରେ ଦେଖୁଥିବେ, ଅତି ସୁନ୍ଦର ତିନି ମହଲା ବିଶିଷ୍ଟ ଏହି ଫିସ୍ ମାର୍କେଟ ନିର୍ମାଣ କରାହେଇଛି। ଆହୁରି କନଷ୍ଟ୍ରକ୍ସନ୍ ମେଟେରିଆଲ୍ ମଧ୍ୟ ଏଠାରେ ଅଛି। ପାଣି ରଖିବା ପାଇଁ ଦୁଇଟା ଟାଙ୍କିର ମଧ୍ୟ ବ୍ୟବସ୍ଥା କରାହେଇଛି। ଏଇଠି ମେଟେରିଆଲ୍ସ ବଗେରା ମଧ୍ୟ ଏଇଠି ଅବସ୍ଥିତ ଅଛି। ଭାଇ, ଆପଣ ଏହାର କଣ୍ଟ୍ରାକ୍ଟର ନା?
ହଁ।
ଆପଣ ହିଁ କନଷ୍ଟ୍ରକ୍ସନ୍ କରିଛନ୍ତି ନାଇଁ? ଆଉ ପାଖାପାଖି କେତେ ଦିନ ଲାଗିବ କାମ ସରିବା ପାଇଁ?
ସରିଲାଣି ତ, ଆଉ ଗୋଟେ 10 ଦିନରେ ସରିଯିବ।
10 ଦିନ ଭିତରେ ଲୋକ କାମ ଆଉ 10 ଦିନ ଖଣ୍ଡେ ଲାଗିବ ପୁରା କାମ ସରିବା ପାଇଁ।
ସରିଛି।
ଓକେ। ବନ୍ଧୁଗଣ, ଆପଣ ଅନୁମାନ କରିପାରୁଥିବେ, ଏହି ଫିସ୍ ମାର୍କେଟ କାମ ସରିବା ପାଇଁ ଆହୁରି 10 ଦିନ ଲାଗିବାର ଅଛି। କିନ୍ତୁ ଆଜିକି ଏହି ଫିସ୍ ମାର୍କେଟ ଲୋକାର୍ପଣ କରିକି ଏକ ମାସ ବିତିଗଲାଣି। ମାନ୍ୟବର କମିଶନରଙ୍କୁ ଅନୁରୋଧ କରିବି, ଆଜ୍ଞା, କାମ ନ ସରୁଣୁ ଆପଣ କାହିଁକି ଲୋକାର୍ପଣ କଲେ? ଆଜି ଆମେ ଆସିକି ଏଠିରୁ ଫେରି ଯାଉଛୁ। ଆଜ୍ଞା, ଆପଣ ଯଦି କାମ ସରିବା ପୂର୍ବରୁ ପରେ ଲୋକାର୍ପଣ କରିଥାନ୍ତେ, ଆମେ ନିଶ୍ଚୟ ଏହାର ସୁବିଧା ପାଇପାରିଥାନ୍ତୁ। ଲୋକମାନଙ୍କୁ ଏମିତି ଭୂତାନ୍ତୁନି ଆଜ୍ଞା। କାମ ନିର୍ଦ୍ଧାରିତ ସମୟରେ ସାରିକି ଲୋକାର୍ପଣ କଲେ ଆମେମାନେ ଉପକୃତ ହେଇପାରିବୁ ଆଜ୍ଞା। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।